ନମସ୍କାର, ମୁଁ ଶୀତଲ ପାତ୍ର, ଓଡ଼ିଆ ଫିଲ୍ମ ଅଭିନେତ୍ରୀ। ବହୁତ ଖୁସି ଲାଗୁଛି। ଡବିଂ ଷ୍ଟାର ଆୱାର୍ଡ଼ସ୍ ଗୋଟେ ଏତେ ସୁନ୍ଦର ଇଭିନିଂ ଆଜିର। ମୋତେ ଲାଗୁଛି ପ୍ରଥମ ଥର ପାଇଁ ଏମିତି ଗୋଟେ ଶୋ ହେଉଛି, ଯେଉଁଠିକି ଡବିଂ କଳାକାରମାନଙ୍କୁ ସମ୍ବୋଧିତ କରାଯାଉଛି, ସେଲିବ୍ରେଟ୍ କରାଯାଉଛି। ଆକ୍ଚୁଆଲି ଫିଲ୍ମ ହଉ, ସିରିଏଲ୍ ହଉ, କୌଣସି ବି ଯେଉଁଟା ଆମେ ପର୍ଦ୍ଦାରେ ଦେଖୁଛେ, ପର୍ଦ୍ଦା ଆଗରେ ତ ଆମେମାନେ ପରଫର୍ମ କରୁଛୁ, ଅଭିନୟ କରୁଛୁ, ଦର୍ଶକମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି। କିନ୍ତୁ ଆମ ପଛରେ ଡବିଂ ଆର୍ଟିଷ୍ଟ ମାନେ ଥାଆନ୍ତି, ଯେଉଁମାନେ କି ତାଙ୍କର ସୁନ୍ଦର ଭଏସ୍ ଦେଇକି କ୍ୟାରେକ୍ଟରକୁ ଆହୁରି ଜୀବନ୍ତ କରିଥାନ୍ତି, ଆହୁରି ତାକୁ ଏନହାନ୍ସ କରିଥାନ୍ତି। ମୁଁ ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ, ମୋର ଫର୍ଷ୍ଟ ଫିଲ୍ମରୁ ଆଜି ପର୍ଯ୍ୟନ୍ତ ନିଜେ ଭଏସ୍ ଦେଇ ଆସିଛି, ଡବ୍ କରି ଆସିଛି। ତ ମୁଁ ଜାଣିଛି ଡବିଂ କରିବାଟା କେତେ କଷ୍ଟ। ଆଉ ମୋତେ ଆକ୍ଚୁଆଲି ପୁରା ଫିଲ୍ମରେ ଆକ୍ଟିଂ ହଉ କି ଆମର ଗୀତ ସୁଟିଂ ହୁଏ, ସବୁଠୁ ବେଶୀ କଷ୍ଟ ପାର୍ଟ ଲାଗେ ଡବିଂ କରିବା। କାହିଁକି ନା ଆମେ ଯେତେବେଳେ ସୁଟିଂ କରୁ, ଆଟମୋସ୍ଫିୟର ଥାଏ, ଗୋଟେ ସେଟଅପ୍ ଥାଏ, କୋ ଆର୍ଟିଷ୍ଟ ଥାଆନ୍ତି, ତ ଅଭିନୟ କରିବାଟା ସହଜ ଥାଏ। କିନ୍ତୁ ଯେତେବେଳେ ଗୋଟେ ଷ୍ଟୁଡ଼ିଓ ଭିତରେ ସେଇ ସେମ୍ ସିନ୍ଟାକୁ ପୁଣି ଏନାକ୍ଟ କରିକି ଡବିଂ କରିବା, ସେଇ ଇମୋସନ୍ଟା ଭଏସ୍ରେ ଆଣିବା ବହୁତ ଡିଫିକଲ୍ଟ ଥାଏ। ତ ଆମର ଡବିଂ ଆର୍ଟିଷ୍ଟ ମାନେ ଏତେ ସୁନ୍ଦର କାମ କରନ୍ତି କି ସେଇଟା ଏତେ ଏଫର୍ଟଲେସ୍ ଲାଗେ ସ୍କ୍ରିନ୍ ଉପରେ। ତ ସବୁ ଡବିଂ ଆର୍ଟିଷ୍ଟମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଧନ୍ୟବାଦ। ଆଉ ଆଜି ଦିଲ୍ଲୀପ ଜେନା ସାର୍ ଆଉ ତାଙ୍କର ଏଣ୍ଟାୟାର ଟିମ୍ ଏତେ ସୁନ୍ଦର ଗୋଟେ ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ କି ଆମେ ସେଇ କଳାକାରମାନଙ୍କୁ ସେଲିବ୍ରେଟ୍ କରୁଛୁ। ତା ପାଇଁ ବହୁତ ସାରା ଶୁଭେଚ୍ଛା। ଆଉ ମୋତେ ଆଜି ମୋର ଜହ୍ନ ରାତିର ସାଥୀ ଫିଲ୍ମ ପାଇଁ ଆୱାର୍ଡ଼ ଦିଆଯାଇଛି, ସମ୍ବୋଧିତ କରାଯାଇଛି। ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ୍, କାରଣ ସେଥିରେ କ୍ୟାରେକ୍ଟର ମୋର ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ପୁରା ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି, ଡବିଂ ଷ୍ଟାର ଆୱାର୍ଡ଼ ର ପୁରା ଏଣ୍ଟାୟାର ଫ୍ୟାମିଲିକୁ ଧନ୍ୟବାଦ ଜଣେଇବି ଆଣ୍ଡ ମୋର ସବୁ ଫ୍ୟାନ୍ସମାନଙ୍କୁ, ୱେଲ୍ ୱିଶର୍ସମାନଙ୍କୁ ଧନ୍ୟବାଦ ଜଣେଇବି।
ଆଜି ତ ବହୁତ ଗୋଟେ ଖୁସିର ଦିନ, ଯେହେତୁ ପ୍ରଥମ ଥର ପାଇଁ ଡବିଂ କଳାକାରମାନଙ୍କର ଆଜି ସେଲିବ୍ରେସନ୍ ହେଉଛି, ଆୱାର୍ଡ଼ ଶୋ ହେଉଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ନିଜର ଭଏସ୍ ଦିଅନ୍ତି, ସେମାନଙ୍କୁ କେହି ବି ଜାଣନ୍ତିନି। ସେଇଟା ବହୁତ ଦୁଃଖର କଥା ଥିଲା। ବେଶୀ ବେଶୀ ବହୁତ thanks ଦେବି ମା କାଳୀ ପ୍ରଡକ୍ସନକୁ। ଏତେ ସୁନ୍ଦର ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଅନୁଷ୍ଠାନ କରୁଛନ୍ତି, ଏତେ ସୁନ୍ଦର ଆୱାର୍ଡ଼ ଶୋଟେ ହେଉଛି। ତ ଆମେମାନେ ବହୁତ ହି ଖୁସି ଅଛୁ। ଆପଣମାନେ ଦେଖୁଥିବେ କେତେ ସମସ୍ତେ ଅଡ଼ିଏନ୍ସ ମାନେ କେତେ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ ହେଉଛି।
ଅତି ଆନନ୍ଦର କଥା, ଆପଣମାନେ ବି ଖୁସି ହେବେ, ସାରା ଓଡ଼ିଶାର ଜନସାଧାରଣ ଖୁସି ହେବେ, କାରଣ ଇଏ ପ୍ରଚ୍ଛଦ ପଟର ପ୍ରତିଭାମାନେ ସବୁ ଆମ ଚଳଚ୍ଚିତ୍ର ଜଗତକୁ ତାଙ୍କର ଅବଦାନ ମଧ୍ୟ କମ୍ ନୁହେଁ। ସେମାନେ କଣ୍ଠ ମାଧ୍ୟମରେ ତାଙ୍କର ଯାଦୁକାରୀ ଶବ୍ଦ ସବୁ ଶୁଣାନ୍ତି। ବଙ୍ଗଳା, ତେଲୁଗୁ, ହିନ୍ଦୀ, ମରାଠୀ ଭାଷାରେ ଯେଉଁ ଧାରାବାହିକ ଗୁଡ଼ିକ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ତାଙ୍କୁ ଯିଏ ଶବ୍ଦ ମାଧ୍ୟମରେ ପରସି ଦେଉଛନ୍ତି, ସେ ହେଉଛନ୍ତି ଭଏସ୍ କଳାକାର, ଭଏସ୍ ଡବର। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସମ୍ମାନ ବୃଦ୍ଧି ନିମନ୍ତେ ସେ ପ୍ରତିଭାଧାରୀମାନଙ୍କୁ ସାଉଁଟି ଆଣି ସମ୍ମାନିତ କରିବାର ଗୋଟେ ନିଆରା ପଦକ୍ଷେପ ଆଜି ନିଆଯାଇଛି ମା କାଳୀ ପ୍ରଡକ୍ସନ୍ ତରଫରୁ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ, ଏହି କାର୍ଯ୍ୟରେ ସମସ୍ତେ ସହଯୋଗ କରିଥିବାରୁ।